ମୁସଲିମ ସମ୍ପ୍ରଦାୟର ପାରମ୍ପରିକ ତିନି ତଲାକ ଏବେ ଆଇନରେ ପରିଣତ ହୋଇଛି। କେହି ତିନି ତଲାକ ଦେଲେ ଆଇନ ଅନୁସାରେ ଦଣ୍ଡନୀୟ ହେବେ। ମାତ୍ର ଏହି ଆଇନ ପାରିତ ହେବା ପରେ ମଧ୍ୟ ତିନି ତଲାକ ବାବଦରେ କିଛି ପ୍ରଭାବ ପଡ଼ିନଥିବା ଦେଖିବାକୁ ମିଳିଛି। ଏମିତିକି ତିନି ତଲାକ ଆଇନରେ ପରିଣତ ହେବା ପରେ ଓଡ଼ିଶାରେ ଦୁଇଟି ତିନି ତଲାକ ଘଟଣା ସାମ୍ନାକୁ ଆସିଛି। ଯେପରିକି ସୋମବାର ଦିନ ଭୋଗରାଇ ସୁନାଧର ବସାଣ ଅଞ୍ଚଳରେ ଜଣେ ପୁରୁଷର ଉଦ୍ଧତ ପଣିଆକୁ ପଦାରେ ପକାଇ ଦେଇଛି, ଯାହାକି ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ପାରିବାରିକ ସମସ୍ୟା ସମାଧାନ ହେଉଥିବା ସମୟରେ ସର୍ବସମ୍ମୁଖରେ ଗାଁ ପଞ୍ଚାୟତ ଆଗରେ ସ୍ୱାମୀ ଜଣକ ନିଜ ସ୍ତ୍ରୀକୁ ତିନିଥର ତଲାକ କହିଥିଲେ। ଏହା ଦେଖି ବିଚାରକମାନେ ଘଟଣାରେ ଅବାକ ହୋଇଯାଇଥିଲେ। ଶେଷରେ ତିନି ତଲାକ ପାଇଥିବା ମହିଳା ଜଣକ ଆଇନର ଆଶ୍ରୟ ନେଇଛନ୍ତି। ସୂଚନାଯୋଗ୍ୟ ଯେ ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ସୁନାଧର ବସାଣ ଗାଁର ଶେଖ ସାହିର, ସେ ନିଜ ଗ୍ରାମର ନସିମ ଉରଫ ନିଲୋଫର ବିବିକୁ ଭଲ ପାଇ ମୁସଲିମ ପ୍ରଥାରେ ବିବାହ କରିଥିଲେ। ତେବେ ବିବାହର କିଛି ଦିନ ଶାଶୁଘରେ ଭଲରେ ବିତିଥିବା ବେଳେ ପରେ ଶାଶୁଘରର ଲୋକମାନେ ଯୌତୁକ ବାବଦରେ ନିର୍ଯାତନା ଆରମ୍ଭ କରିଥିଲେ। ଏମିତିକି ନିର୍ଯାତନା ଅସହ୍ୟ ହେବାରୁ ଗାଁରେ ଦୁଇ ଦୁଇ ଥର ବିଚାର ମଧ୍ୟ ବସିଥିଲା। ତେବେ ସେଥିରେ କିଛି ସମାଧାନ ହୋଇପାରିନଥିଲା। ତେଣୁ ସୋମବାର ଦିନ ତୃତୀୟ ଥର ଗ୍ରାମରେ ବୈଠକ ବସିଥିବା ବେଳେ ସମାଧାନ ହେବା ପୂର୍ବରୁ ଉଭୟ ସ୍ୱାମୀ ଓ ସ୍ତ୍ରୀଙ୍କ ମଧ୍ୟରେ କଥା କଟାକଟି ହୋଇଥିଲା, ଯେଉଁଥିରେ କି ସ୍ୱାମୀ ଶେଖ ସାହିର ଉତ୍ତେଜିତ ହୋଇ ସ୍ତ୍ରୀ ନସୀମକୁ ସର୍ବସମ୍ମୁଖରେ ବିଚାରକମାନଙ୍କ ଉପସ୍ଥିତିରେ ତିନି ତଲାକ କହିଥିଲେ।
ମୋର ସ୍ୱାମୀ ମୋତେ ତଲାକ ଦେଇଛନ୍।
ଏଠି ଭୋଗରାଇରେ ଜଣେ ମୁସଲିମ ମହିଳାଙ୍କୁ ତିନି
କେବେ ହେଲା ଘଟଣା?
31 ତାରିଖ।
ତଲାକ ଦିଆଯାଇଛି, ଯାହାର କି 3 ମାସର ଶିଶୁ।
ହଁ, କେମିତି ଘଟଣା କେମିତି, କ'ଣ ପାଇଁ ଦେଲେ?
ମୋର ସ୍ୱାମୀ ମୋତେ ମାରିଲେ, ପିଟିଲେ।
ତେଣୁ ଏହାକୁ ଆମେ ନ୍ୟାୟ ପାଇଁ ଥାନା ଆସିଛୁ, ଭୋଗରାଇ ଥାନା ଆସିଛୁ, କୋର୍ଟ ଦ୍ୱାରସ୍ଥ ହେବୁ ଏବଂ ପୀଡ଼ିତାଙ୍କୁ ସମ୍ପୂର୍ଣ୍ଣ ସହଯୋଗ କରିବା।
ମୋର ସ୍ୱାମୀ, ମୋ ଶ୍ୱଶୁର, ମୋ ଶାଶୁ ସବୁ ମୋତେ ମାରିଲେ। ଦେଇ ମୋତେ ମାରିଲେ। ଦେଇ କହିଲେ ମୁଁ ଆଜି ତୋତେ ମାରିଦେମି। ଦେଇ କିଛି କିସ ଆଣତେ ଯାଇଥିଲି, ମୁଁ ଜାଣିନି।
ଏ ତିନି ତଲାକ ବିଲ୍ ଯେଉଁ ଭାରତ ସରକାର କରିଛନ୍ତି, ତାର ସୁବିଧା ଆମେ ତାକୁ ଦେବୁ ଏବଂ ଏହାର ସଚେତନତା ମଧ୍ୟ କରିବୁ, ଯେମିତି ଏମିତି ଆଉ କୌଣସି ଉଦାହରଣ ତିଆରି କରିବୁ, ଯେମିତି ଏମାନେ କୌଣସି ମୁସଲିମ ମହିଳାମାନେ ହଇରାଣ ନ ହୁଅନ୍ତି ଆସନ୍ତାକାଲି।
ମୋର ଛୁଆ ଦୁଲିରେ ଶୋଇଥିଲା, ମୁଁ ମୋର ଛୁଆକୁ ଉଠେଇକି ନେଇକି ଆସିଥିଲି। ଦେଇ ବସ୍ତିରେ ବିଚାର ଦେଲେ। ଦେଇ ବିଚାରରେ ଦେଇକି ହେଲାନି। ବିଚାରରେ ତା ମା କହିଲା ଆହୁରି ଯିବ ତ ଆହୁରି ୟାଠୁ ଆହୁରି ମାର ହବ। ଦେଇକି ବସ୍ତି ଲୋକ କହିଲେ, ଦେଇ ବସ୍ତି ଲୋକ କହିଲେ ଯେ ହଉ, 15 ଦିନ ଝିଅକୁ ପୁଅକୁ ଟାଇମ୍ ଦିଅ, 15 ଦିନ ପୁଣି ଆସିନେ ବସ୍ତିରେ ବସିବା। ଦେଇକି ସେ କହିଲା ନା ନା, ମୁଁ ତାକୁ ନେମିନି, ମୁଁ ତଲାକ ଦେମି। ଆଉ ଦେଇକି ସେ ଉଠିକି ଆସିଲା। ଦେଇ ତା ବାବା ମା କହିଲେ ଭାଇ ପଡ଼ି ଯାଉଛୁ କୁଆଡ଼େ, ତାକୁ ତିନି ତଲାକ ଦେଇକି ତାକୁ ମା କହିକି ଡାକିକି ଆ। ସେ ଆସିକି କହିଲା ଆଜିଠୁ ତୁ ମୋର ସ୍ତ୍ରୀ ନୁହେଁ, ଆଜିଠୁ ମୁଁ ତୋତେ ତଲାକ ଦେଉଛି, ତଲାକ ଦେଉଛି, ତଲାକ ଦେଉଛି, ତୁ ଆଜିଠୁ ତୋ ମା, ତୁ ମୋର ମା, ତୁ ମୋର ମା, ତୁ ମୋର ମା। ଦେଇ ବସ୍ତି ଲୋକ କିଛି କହିଲେନି ସେଠି।
ଆଚ୍ଛା, ଏବେ କ'ଣ ଆଚ୍ଛା, ଏବେ କ'ଣ କରିବେ?
ଏବେ ମୋର ଇନସାଫ ଦରକାର। ମୋର 4 ମାସ ଛୁଆ, ମୋର 22 ବର୍ଷ, ମୋର ବୟସ ଅଛି 22 ବର୍ଷ। ମୁଁ କିସ କରିମି? ମୋତେ ଇନସାଫ ଦରକାର। ମୁଁ କେରକମ ଚଳିମି, ମୋ ଛୁଆକୁ କେରକମ ଖୁଆଇମି, ପାଠ ପଢ଼େଇମି, ବାହା ଦେମି?
ଆଚ୍ଛା, ଆଜି ଥାନାକୁ ଆସିଛନ୍ତି କ'ଣ?
ଇନସାଫ ପାଇଁ ଥାନାକୁ ଆସିଥିଲି।
ଘଟଣା ହେଇଛି ଯେ ମୋର ଝିଅକୁ ଶେଖ ସାହିର, ମାନେ ସେ ଜହିରର ପୁଅ, ଟୁନାର ପୁଅ, ସେ 2/6/2017ରେ ମୋଠୁ ଲୁଚେଇ ଚୋରି କରି ବାହା ହେଇଥିଲା। ବାହା ହେଲା ପରେ ପୁଣି ଆସି ମୋତେ ଯେତେବେଳେ ଇଏ ଜୋର ଜବରଦସ୍ତି କଲା, ମୁଁ ପଇସା କଉଡ଼ି ବି ଦେଲି, ଅଳଙ୍କାର ବି ଦେଲି, ଗଡ଼ରେଜ ଫଡ଼ରେଜ ଫ୍ୟାନ୍ ଫ୍ୟାନ୍ ଇତ୍ୟାଦି ଘରକରଣା ସଜ ଦେଲା ପରେ ବି ମୋର ଝିଅକୁ କୌଣସି ଦିନ ପାଇଁ ସେ ଶାନ୍ତିରେ ରଖିଲା ନାହିଁ। ବରାବର ସେ ମାରିବ, ତା ମୁଆଁ ମାରିବ, ତା ଠାକୁମା ମାରିବ, ତା ଇଏ ଭାଇ ମାରିବ, ତା ବାପ ମାରିବ। 8 ମାସର ମୋ ଝିଅକୁ ଯେତେବେଳେ ଗର୍ଭବତୀ ଥିଲା, ତାକୁ ଇଏ ପୁଅ କହୁଛି ମାରିକି ତାର ଗର୍ଭ ନଷ୍ଟ କରିଦିଅ ଏବଂ ଗର୍ଭ ନଷ୍ଟ କରିବା ପାଇଁ ବଟିକା ବି ମଧ୍ୟ ଦେଇଛନ୍ତି ଖାଇବା ପାଇଁ।
ହଁ, ସେଠୁ
ଆଉ ସେଦିନ ଏଇ 10 ତାରିଖ ଦିନ ଏତେ ମାରୁ ମାରିଛନ୍ତି, ମାରି ମାରି ତାକୁ ନିସ୍ତୁକ ମାଡ଼ ମାରିବା ପରେ ତାକୁ ଯାହା ଜୀବନରୁ ମାରିଦେବା ଯେମିତି ଭୟ ଦେଖେଇଛନ୍ତି, ସେ ଏକବାରେ ଡରରେ ମାନେ କଟିଆ ପିଲାଟାକୁ ନେଇକି ଆମ ଘରକୁ ପଳେଇ ଆସିଛି। 1 ତାରିଖ ଦିନ, 31 ତାରିଖ ଦିନ ବିଚାର ହେଇଥିଲା। ବିଚାରରେ କହିଲା ମୁଁ ନେମି ନାହିଁ, ମୁଁ ତାକୁ ତଲାକ ଦେମି। ଏମାନେ କହିଲେ ଯେ ଯାଅ ତମେ, 15 ଦିନ ପରେ ଆମେ ବୁଝିବା। ସେ ଇଏ କିଛି ଲୋକ ଅଛନ୍ତି, ତା ଭିତରେ 4-5 ଜଣଙ୍କ ପ୍ରରୋଚନରେ ପଡ଼ିକି ସାଙ୍ଗେ ସାଙ୍ଗେ ଦୌଡ଼ିକି ତା ମା ବାପ କହିଲା ତୁ ତାକୁ 3 ତଲାକ ଦେ। ସେ କହିଲା ତଲାକ ତଲାକ ତଲାକ, ତୁ ମୋର ଆଜିଠୁ ମା ମା ମା। ସେଠୁ କହିକି ଆସିଲା। ପୁଣି ଆମ ଘର ପାଖରେ ଝିଅ ଛିଡ଼ା ହେଇଛି, ସେଠି ତାକୁ ଦେଖିକି କହୁଛି ତୋତେ ଆଜି ମୁଁ 3 ତଲାକ ଦେଲି, ତଲାକ ତଲାକ ତଲାକ, ତୁ ଆଜିଠୁ ମୋର ମା।
ଆଚ୍ଛା, ଭୋଗରାଇ ଥାନାକୁ ଆସିଛନ୍ତି କ'ଣ ପାଇଁ?
ମୁଁ ଘୁଗୁରି ଥାନାକୁ ଆସିଛି ନ୍ୟାୟ ମାଗିବା ପାଇଁ। ମୋର ଝିଅର ବର୍ତ୍ତମାନ 22 ବର୍ଷ ସତ୍ୟ, ମାନେ ବର୍ତ୍ତମାନ ତାର ମାନେ ଯୌବନ ଅବସ୍ଥା ଯାଇନାହିଁ, ଆଉ ତାର ଗୋଟେ 4 ମାସର ଶିଶୁକନ୍ୟା ଅଛି, ଯାହାକି ସେ ତାର ଭବିଷ୍ୟତ। ସେଇଥିପାଇଁ ମୁଁ ଭୋଗରାଇ ଥାନାକୁ ଆସିଛି, ଆଇନର ଆଶ୍ରୟ ନେଇଛି, ଯେମିତି ମୋର ଝିଅ ଯେମିତି ଭବିଷ୍ୟତରେ କେମିତି ସୁରକ୍ଷା ପାଇବ। ଏବଂ ସେ ଧମକ ଦେଉଛି ଆମକୁ ରାତି ଦିନ ଭିତରେ କେତେବେଳେ ମାରିଦେବ, କେତେବେଳେ କ'ଣ କରିବ, କହୁଛି ମାନେ ଉଲଗ୍ନ ଅବସ୍ଥା କରି ମାରିବ ଏବଂ ହ୍ୱାଟ୍ସଆପ୍ରେ ତା ଭାଇକୁ କହିବ ଫଟୋ ଉଠେଇ ସାରା ପୃଥିବୀ ପୃଷ୍ଠକୁ ଛାଡ଼ିବ। ତେଣୁ ଏଇଥିପାଇଁ ମୁଁ ଆଜି ଆସିଛି ଥାନାକୁ ମୋ ଝିଅକୁ ନେଇକି ଆସିଛି, ଆଇନର ଆଶ୍ରୟ ନେଇଛି, ଯାହାକି ମୁଁ ନ୍ୟାୟ ଇନସାଫ ପାଇଁ, ଇନସାଫ ହଉ, ଯାହା ଆଇନ ବିରୋଧ କାମ ହେଇଛି ତାର ସଠିକ୍ ଇନସାଫ ନେବା ପାଇଁ ମୁଁ ଆସିଛି।
ତେବେ ନସିମ ଭାରତୀୟ ତିନି ତଲାକ ଆଇନକୁ ଭଙ୍ଗ କରିଥିବାରୁ ସମସ୍ତେ ଅବାକ ହୋଇଯାଇଥିଲେ। ତେଣୁ ଏ ବାବଦରେ ସ୍ତ୍ରୀ ନସିମ ଭୋଗରାଇ ଥାନାରେ ସ୍ୱାମୀଙ୍କ ବିରୁଦ୍ଧରେ ଏତଲା ଦେଇଛନ୍ତି। ଅନ୍ୟପକ୍ଷରେ ନସିମର ଶାଶୁ ଓ ଘର ଲୋକମାନେ ଏସବୁ ସମ୍ପୂର୍ଣ୍ଣ ମିଛ, ତିନି ତଲାକ ଦିଆଯାଇ ନାହିଁ ବୋଲି କହିଥିଲେ।
ପ୍ରଥମ ମ୍ୟାରେଜ୍ କରିଥିଲା, ସେ ବହୁ ରାଗରେ ପଡ଼ିଗଲା, ସେ ସ୍ୱାମୀ ସ୍ତ୍ରୀ କରିଲା ଦେଇ ସେ ଆମ ଘର ଥିଲା। ସେ ବୋଉ ହେଉଛି ସିଙ୍ଗାପୁରରୁ ଦେଇକି ସେ ପୁଅକୁ ସେ ଇଏ ଝିଅ ନେଇକି ଫୁସଲି ଟୁକଲିକି ନେଇକି ସେ ନିଜେ ଲଭ୍ ମ୍ୟାରେଜ୍ କରିନେଲେ। ଆମର ଜାଣେନି ସେ କଥା। ଦେଇକି ତାପରେ ସେମାନେ ମ୍ୟାରେଜ୍ କରିକି ଯେବେ ଆସିଲା, ଯାହା ହଉ ପୁଅ ତ ଆଣିଛ ନା, ଆମର ସ୍ୱୀକାର କରିକି ଘର ଝିଅ ରକମ ରଖିଥିଲୁ। ରଖିନେ 5-6 ମାସ ଭଲ ରହିଲା। ତାପରେ ତା ବଦମାସି କରିବ। ବଦମାସି ମାନେ ସେ ପୁଅକୁ ସେଇଠି ନେଇକି ରହିବ, ପୁଅ ରୋଜଗାରଟା ସବୁ ନେବ, ଏଠି ଆମକୁ ଭଲ ପାଇବନି, କାମ ଦାମ କରିବନି, 8ଟା ବେଳେ ଶୋଇକି ଉଠିବ। କିଛି ଯଦି କହିଦେମି କୋତିର ଘର ଅଛି ବାପ ଘର ପାଖରୁ, ଦୌଡ଼ିକି ପଡ଼ିଯିବ। ତା ବାପ ମାଆକୁ ଡାକିକି ଯଦି ମୁଁ କହିମି ଏଇରକମ ଘଟଣା, ସେ ବାପ ମା ବି 3-4 ଥର ଡାକିକି କହିଲା, ଗଲି ଯାଇକି ବି ଏଇ କାମ କରୁଛୁ। ଆଉ ଆମର ଭଲରେ ରଖିଛି କି ନାହିଁ ଆମର ସାହି ପଡ଼ୋଶା ଗାଁ ଲୋକକୁ ବି ପଚାର।
ଆଚ୍ଛା, କାଲି ଆପଣଙ୍କ ବୋଉ ଅଭିଯୋଗ କରୁଛନ୍ତି ତାକୁ ପ୍ରବଳ ମାଡ଼ ହେଇଛି, ସ୍ୱାମୀ ଶାଶୁ ମାରିଛନ୍ତି।
ସେଗୁଡ଼ା ମିଛ କଥା। ଗାଁ ଲୋକକୁ ବି ପଚାର, ମାରା ପିଟା ବି ହେଇଛି। ଆଉ ତ ସେ ତ ମିଛ କଥା ନି, ଗାଁ ଲୋକ ବି ତ ସାକ୍ଷୀ ଦେବ। ସେଗୁଡ଼ା ମିଛ କଥା। କେସ୍ ଆଉ ମିଛ କଥାରେ କହିବେନି ତ ଆଉ ସତ କଥାରେ କହିବେନି। ସେ ମିଛ କଥା ଯାଇକି ସେଠି କହିଲା।
ଆପଣଙ୍କ ଗାଁରେ ଏ ବିଷୟରେ ବିଚାର ବସିଥିଲା?
ଆମର ଗାଁରେ 2 ଥର ବିଚାର ବସିଲା। ପ୍ରଥମ ବିଚାର ବସିଲା, ସେ ମାନିଲାନି। ଫେର ସେକେଣ୍ଡ ବିଚାର ବସିଲା, ସେ କଲମ କାଗଜ ଆମର ସେଠି ଗାଁ ବାଡ଼ୁଆ କହିଲା କି ଦି ପାର୍ଟି ହେଇକି ଲେଖାପଢ଼ି କରିଦିଅ, ଦେଇ ଆମର ଯେଟା ଡିସାଇଡ଼ କରିମି ସେଇଟା ଦି ପାର୍ଟି ହେଇକି ସ୍ୱୀକାର କରିବ। ସେ କହିଲା ନା, ଆମର ଲେଖିବାନି, ଏଟା କୋର୍ଟ ନା କିସ ଲେଖିକି ଦେବା। ଦେଇକି ଫାପୁଡ଼ି ଦେଲା ଇଏ କାଗଜ କଲମ ଦୁଇଟା ପୁରା ଫାପୁଡ଼ି ଦେଲା। ଯେ ରକମ ଆମର ଗାଁ ବାଡ଼ିଆ ରାଗିକି ଉଠିଗଲା, ଏ ଅସଭ୍ୟଟା ୟାକିରି ବିଚାର ଆମର କରିବାନି, ତୁମର ଅସଭ୍ୟ ଆମର ଗାଁ ବାଡ଼ୁଆ ମୁହଁରେ କଲମ ଛାଟି ଦଉଛି, ଏତେ ତୁ ଅସଭ୍ୟ କହିକି ସେମାନେ ଉଠିଗଲେ।
ଆଚ୍ଛା, ତଲାକ ବାବଦରେ କିଛି କହିବେ?
ତଲାକ କଥା ମିଛ କଥା କହୁଛି ସେ, ଏଗୁଡ଼ା ମିଛ କଥା। ଏଗୁଡ଼ା କେନ କହିବ? ଆମର ତଲାକ କହିଲେ ତ ଆମର ଗାଁରେ ତ ଆମର ଜରିମାନା ହେଇଯିବ। ଆମର ଗାଁରେ ତ ଆମର ଗାଁ ବାଡ଼ୁଆ ଆମର ଇଏ ଗାଁରେ ଅଲଗା କରିଦେବ। ସେ ମିଛ କଥା କହୁଛି।
ତେବେ ଉକ୍ତ ଘଟଣାକୁ ନେଇ ଭୋଗରାଇ ତଥା ସାରା ରାଜ୍ୟରେ ଚର୍ଚ୍ଚା ଚାଲିଥିବା ବେଳେ ଘଟଣା ଦିନ ବିଚାରରେ ସାମିଲ ଥିବା କିଛି ମୁସଲିମ ସମ୍ପ୍ରଦାୟର ବୁଦ୍ଧିଜୀବୀମାନେ ମଧ୍ୟ ଥିଲେ। ତେଣୁ ସେମାନେ ଏହି ଘଟଣାକୁ ନିନ୍ଦା କରିବା ସହିତ ତିନି ତଲାକ ଆଇନକୁ ସ୍ୱାଗତ କରି ଅଭିଯୁକ୍ତ ସ୍ୱାମୀକୁ ଆଇନ ଅନୁସାରେ ଦଣ୍ଡ ମିଳିବା ଉଚିତ ବୋଲି କହିଛନ୍ତି।
ତିନି ତଲାକ ଯେଉଁଟା ବିରୋଧ କରାହେଇଛି, ଯେଉଁଟା ପାର୍ଲାମେଣ୍ଟ ନୂଆ ଆଇନ ଆଣିଲା, ମୁଁ ତାକୁ ସ୍ୱାଗତ କରୁଛି। କିନ୍ତୁ ତା ଦେହରେ ମୁଁ କିଛି ସଂଶୋଧନ ଚାହିଁବି। ତିନି ତଲାକ ଆଇନଟାକୁ ସରକାର ପାସ୍ କଲେ ତାର ବିରୋଧରେ ତିନି ତଲାକ ହେବା ଉଚିତ ନୁହେଁ, କିନ୍ତୁ ଝିଅର ସୁରକ୍ଷା ବାବଦରେ କିଛି ତା ଭିତରେ ନାହିଁ, ସଂଶୋଧନ ନାହିଁ କି ସେ ପିଲାଟାକୁ ଯେ ଆରେଷ୍ଟ କରି ନିଆହେବ, ଯେଉଁ ଯିଏ ତିନି ତଲାକ ଦେବ ତାକୁ ଆରେଷ୍ଟ କରି ନିଆଯିବ, ତା ବାବଦରେ ସରକାର ଯେଉଁ ଝିଅଟା ପୀଡ଼ିତା ଝିଅ ଯେ ତା ପାଇଁ କିଛି ବନ୍ଦୋବସ୍ତ ରଖାଯାଇନି। ଏଇଟା ହେଉଛି ସବୁଠୁ ମାଇନସ୍ ପଏଣ୍ଟ ସେ ବିଲ୍ର। ସମାଧାନ ହେଇପାରିଲାନି ନୁହେଁ, ଆମେ ବାରମ୍ବାର ବସିକି ୟାକୁ ସମାଧାନ କରିବା ପାଇଁ ଚେଷ୍ଟା କରିଛୁ। ଏବଂ ଲାଷ୍ଟ ମୋମେଣ୍ଟରେ ଯେତେବେଳେ ଆପଣମାନେ ନିଶ୍ଚିତ ଭାବରେ ଜାଣିଛନ୍ତି ଯେ ଗୋଟେ ଯେଉଁ ବିଚାର ଆଲୋଚନା ଯେତେବେଳେ ବସେ, ସେଠି ଉଭୟ ପକ୍ଷଙ୍କ ତରଫରୁ ଗୋଟେ ଏକରାରନାମା ନିଆଯାଏ ଯେ ଆପଣମାନେ ବିଚାର ମାନିବେ କି ନା। ଯେତେବେଳେ ଏଇ ଏକରାରନାମାଟା ନିଆଗଲା ଆଉ ସିଦ୍ଧାନ୍ତ ହେଲା, ପଞ୍ଚାୟତ ସିଦ୍ଧାନ୍ତ କଲା ଯେ ଗୋଟେ ଏକରାରନାମା ନିଆହେବ, ସେତେବେଳେ ପୁଅ ପକ୍ଷ ତାକୁ ସ୍ୱାଗତ କଲେ। ଝିଅ ପକ୍ଷ ଯେଉଁଠି ଆମେ ଦସ୍ତଖତ କରିବାକୁ ଚାହିଁଲୁ ଯେ ସେ ଯେଉଁ କାଗଜରେ ହାସିଆ ପକ୍ଷ ଯେଉଁଟା ଆପଣମାନେ ବୋଧେ ନିଶ୍ଚିତ ଜାଣିଥିବେ, ଯେଉଁଟା ହାସିଆ ସାଇଡ଼୍, ସେଇ ସାଇଡ଼୍ରେ ଯେତେବେଳେ ଆମେ ଝିଅ ବାପାଙ୍କୁ କହିଲୁ ଯେ ତୁମେ ଏଥିରେ ଗୋଟେ ଦସ୍ତଖତ କର, ତ ସେ ଦସ୍ତଖତଟାକୁ ଡିନାଏ କଲେ। ଡିନାଏ କରି ଉଠିକି ଚାଲିଗଲେ। ତ ସେ ଚାଲିଯିବା ପରେ ଜଣେ ଜଣେ ତାଙ୍କ ପଛେ ପଛେ ସମସ୍ତେ ଉଠି ଉଠାକି ଚାଲିଗଲେ। ତ ଉଠିକି ଚାଲିଯିବା ପରେ ମୁଁ ମଧ୍ୟ ଚାଲି ଆସିଲି। ମୁଁ ଚାଲି ଆସିଲି, ମୁଁ ମୋ ଲାଟ୍ରିନ୍ ଭିତରେ, ଆପଣମାନେ ଦେଖିପାରୁଛନ୍ତି ପାଖରେ ଲାଟ୍ରିନ୍ ଅଛି, ମୁଁ ଲାଟ୍ରିନ୍ ଭିତରେ ପଶିଯାଇଛି ପରିସ୍ରା କରିବା ପାଇଁ। ବାହାରିଲା ବେଳକୁ ଶୁଣୁଛି ଯେ ସେ ପିଲା ତାଲାକ ଦେଇକି ଚାଲିଗଲା ବୋଲି।
ଆଚ୍ଛା, ଏଟା ଚାହିଁଥିଲେ ସମାଧାନ ହେଇପାରିଥାନ୍ତା, କିନ୍ତୁ ପୀଡ଼ିତାଙ୍କ ପକ୍ଷରୁ ଆଇନର ଆଶ୍ରୟ ନେଲେ ଏବଂ ଗୋଟେ କେସ୍ ବି ରୁଜୁ ହେଇଛି ଏ ବାବଦରେ।
ଆଜ୍ଞା।
ଏ ବାବଦରେ ଆପଣ କ'ଣ କହିବେ?
ନା, ତ ମୀମାଂସା ହେଇଥାନ୍ତା, ହେଇପାରିଥାନ୍ତା ନିଶ୍ଚିତ ଭାବରେ, କିନ୍ତୁ ଆଇନକୁ ଯେ ପୀଡ଼ିତା ପକ୍ଷ ଗଲେ, ମୁଁ ଭାବୁଛି ସେଠି ତାର କିଛି ସୁଫଳ ସେ ପାଇଲା ଭଳିଆ ମୋତେ ଲାଗୁନି।
ତାଙ୍କ ଶାଶୁ କହୁଛନ୍ତି ସିଏ ଗୋଟେ ମେଣ୍ଟାଲ ବୋଲି। ଏଇଟା କ'ଣ ମେଣ୍ଟାଲର ଟ୍ରିଟମେଣ୍ଟ ହେଉଥିଲେ, ଏଇଟା କ'ଣ ଜାଣିଛନ୍ତି କି ଆପଣ ସେ ବିଷୟରେ?
ନା, ସେ ବିଷୟରେ ଆଜ୍ଞା ମୁଁ କେବେ ରେକର୍ଡ଼ ପତ୍ର କିଛି ଯାଞ୍ଚ କରିନି। କେବଳ ଗ୍ରାମବାସୀ ଇଏ ସେ ୟା ତା ମୁହଁରୁ ଯାହା ଶୁଣିବା କଥା ଯେ ସିଏ ଟିକେ ମେଣ୍ଟାଲ ଅଛନ୍ତି, ଅମୁକ ଅଛନ୍ତି, ତମୁକ ଅଛନ୍ତି, ଏ କଥା ଆମେ ଶୁଣିବାକୁ ପାଉ, କିନ୍ତୁ ରେକର୍ଡ଼େଡ଼ କିଛି ଆମେ ପାଇନୁ।
ଆଚ୍ଛା, ଆପଣ ଏଠି ଯେତେ ବସ୍ତି ବାସିନ୍ଦା, ଯୌତୁକ ନେଇ ଗୋଟେ ତାଙ୍କ ଦାବି ଉଠୁଛି ଯେ ଏବଂ ନିର୍ଯାତନା ପ୍ରହାର ମାରୁ ନେଇକି କଥା ଉଠୁଛି।
ନା, ଏମିତି କିଛି ଆମେ ଯେତେ ଥର ବସିଛୁ ଏମିତି କଥା ସାମ୍ନାକୁ ଆସିନି।
ତିନି ତଲାକ ବ୍ୟବସ୍ଥା ଯେଉଁଟା ରହିଛି, ଆମର ଇସଲାମ ସରିୟତ ଅନୁସାରେ ମଧ୍ୟ ଏହାକୁ ବେଆଇନ କରାଯାଇଛି। ତିନି ତଲାକ କୌଣସି ପ୍ରକାର କୌଣସି ବ୍ୟକ୍ତି ଏକାଥରେ ତିନି ତଲାକ ଦେବା ପାଇଁ ମନା କରାଯାଇଛି ଏବଂ ଏହା ଅସିଦ୍ଧ ମଧ୍ୟ ଇସଲାମିକ କାନୁନ ଅନୁସାରେ। ସ୍ତ୍ରୀ ଲୋକ କୌଣସି ପ୍ରକାରର ବା ପୁରୁଷ ମଧ୍ୟରେ ସ୍ତ୍ରୀ ପୁରୁଷର ସମ୍ପର୍କରେ ଯଦି କିଛି ଅସୁବିଧା ହୁଏ, ତାଙ୍କ ଭିତରେ କିଛି ଗଣ୍ଡଗୋଳ ହୁଏ, ସେଥିରେ ସ୍ତ୍ରୀକୁ ସାବଧାନ କରିବା ପାଇଁ ଏକ ତଲାକ ଦେବାର ବ୍ୟବସ୍ଥା ଅଛି ଏବଂ ଯେଉଁଟା ତାଙ୍କର ନିରାକରଣ ହେଇଗଲା ପରେ ପୁନର୍ବାର ସେମାନେ ମିଶିପାରିବେ ଏବଂ ସେମାନଙ୍କ ଭିତରେ କୌଣସି ପ୍ରକାରର ସମ୍ପର୍କ ବିଚ୍ଛିନ୍ନ ହେବାର ନଥାଏ, ସେମାନେ ପୁଣି ଏକ ହେଇ ଜୀବନଯାପନ କରିପାରିବେ। ଆବଶ୍ୟକତା ସମୟରେ ପୁଣି ଦ୍ୱିତୀୟ ତଲାକ ଦେବାର ମଧ୍ୟ ବ୍ୟବସ୍ଥା ଅଛି। କିନ୍ତୁ କ୍ରମାଗତ ଭାବରେ ଯଦି ତାଙ୍କ ଭିତରେ ସମ୍ପର୍କ ନଷ୍ଟ ହେଲା ଭଳିଆ ଅବସ୍ଥା ସୃଷ୍ଟି ହୁଏ, ତାପରେ ଯାଇ ତିନି ତଲାକ ଦେବାର ବ୍ୟବସ୍ଥା ଅଛି। କିନ୍ତୁ ଆଜିକାଲି ଏ ଯେଉଁ ଇସଲାମ ଧର୍ମ ଭିତରେ ଥାଇ କେତେକ ଉଦ୍ଧତ ଯୁବକ ବା କିଛି ଅମାନବୀୟ ଆଚରଣ କରୁଥିବା ବ୍ୟକ୍ତିମାନେ, ଯେଉଁମାନେ କି ନିଜର ବ୍ୟକ୍ତିଗତ କିଛି ଅନ୍ତର୍ନିହିତ ସ୍ୱାର୍ଥ ବା ଜିଦଖୋରି ମନୋଭାବ ଏବଂ କିଛି କଳିଗୋଳ କରୁଥିବାର ଇଚ୍ଛା ନେଇ ସେମାନେ ଯେକୌଣସି ସମୟରେ ଯେଭଳି ଭାବରେ ତିନି ତଲାକ ଦେଇ ଦେଉଛନ୍ତି, ଏହା ସମ୍ପୂର୍ଣ୍ଣ ଅମାନବୀୟ ଏବଂ ଏଟା ଅନୈତିକ ମଧ୍ୟ।
କେନ୍ଦ୍ର ସରକାର
ଆଇନଟିକୁ ଆପଣ ସ୍ୱାଗତ କରୁଛନ୍ତି?
ବିଲକୁଲ ମୁଁ ସ୍ୱାଗତ କରୁଛି। ଆପଣଙ୍କର ଯେଉଁ ତିନି ତଲାକ ଆଇନ ହେଇଛି, ଆମେ ଚିନ୍ତା କରୁଥିଲୁ ଯେ ତିନି ତଲାକରେ ଇଏ ଯେଉଁ କେହି ଯଦି ବ୍ୟକ୍ତି ତିନି ତଲାକକୁ ତ ସୁପ୍ରିମକୋର୍ଟ ୟାକୁ ଅସିଦ୍ଧ କରିଛନ୍ତି, ନିଷିଦ୍ଧ କରିଛନ୍ତି ଏବଂ ଏହା ବେଆଇନ ବୋଲି ଘୋଷଣା କରିଛନ୍ତି। ତାପରେ ପାର୍ଲାମେଣ୍ଟ ଯେତେବେଳେ ବିଲ୍ ଆସିଲା ତିନି ତଲାକ ସମ୍ପର୍କରେ, ସେତେବେଳେ ମଧ୍ୟ ଆମର ମୁସଲିମ ସମାଜରେ ଏ ବାବଦରେ ବିଭିନ୍ନ ପ୍ରକାର ଆଲୋଚନା ସମାଲୋଚନା ମଧ୍ୟ ହେଲା। ଲୋକ ତାକୁ ଆଲୋଚନା କଲେ, ତର୍ଜମା କଲେ ଏବଂ ବିଶ୍ଳେଷଣ କରି ଯାହା ଜାଣିଲେ ଯେ ଏଥିରେ କୌଣସି ବ୍ୟକ୍ତି ଯଦି ତିନି ତଲାକ ଦେଇଦିଏ, ତାହେଲେ ତାକୁ 3 ବର୍ଷ ଜେଲ୍ ହେଇଯିବାର ବ୍ୟବସ୍ଥା ରହିଛି। ଏଇଟାକୁ ଭାବୁଥିଲେ ଯେ ଏଥିରେ ଯେଉଁ କ୍ରିମିନାଲ୍ ପ୍ରୋସିଡ଼ିଂ ଗୋଟେ ହେବ ତା ବିରୁଦ୍ଧରେ, ଏଇଟା ଠିକ୍ ହେଉନାହିଁ ବୋଲି ଆମେ ଭାବୁଥିଲୁ। କିନ୍ତୁ ଏବେ ଆମ ସାମ୍ନାରେ ଆମେ ଦେଖୁଛୁ ଗାଁ ଗହଳିରେ ଏବେ ଯେଉଁ ଏ ଅଳ୍ପ କିଛି ଦିନ ତଳେ ଆମ ଗ୍ରାମରେ ଯେଭଳି ଭାବରେ ତିନି ତଲାକ ହେଲା ଏବଂ ଆମେ ଦେଖୁଛୁ ଯେ ପୁରୁଷ ସମାଜ ଉଦ୍ଧତାମି ଦେଖାଇ ଏବଂ ତାଙ୍କ ନିଜ ଜିଦ୍କୁ ବଜାୟ ରଖିବା ପାଇଁ ବା ସ୍ତ୍ରୀକୁ ଗୋଟେ ଦମନ କରିବାର ଇଚ୍ଛା ରଖି ଶହ ଶହ ଲୋକଙ୍କ ସାମ୍ନାରେ ଯେଭଳି ଭାବରେ ତିନି ତଲାକ ଦେଇ ଦେଉଛନ୍ତି ଏବଂ ଏଭଳି ଉଦ୍ଧତ ପୁରୁଷମାନଙ୍କୁ ଦମନ କରିବା ଏକାନ୍ତ ଆବଶ୍ୟକ ଏବଂ ସେମାନଙ୍କୁ ଏ ପାଇଁ ଦଣ୍ଡବିଧାନ ମଧ୍ୟ ହେବା ଉଚିତ। ଆଉ ଯଦି ଦଣ୍ଡବିଧାନ ନ ହେବ, ତାହେଲେ ସେମାନେ ଆଗାମୀ ଦିନରେ ସେମାନେ ସଚେତନ ହେବେ ନାହିଁ ଏବଂ ଏହାର ମଧ୍ୟ ସମାଜ ଉପରେ କୁପ୍ରଭାବ ପଡ଼ିବ।
ଆଚ୍ଛା, ଏନେଇ ସମାଧାନ ବାରମ୍ବାର ସମାଧାନ ପାଇଁ ବସିଥିଲେ, ସମାଧାନ ହେଇପାରିଥାନ୍ତା, କିନ୍ତୁ କାଲି ପୀଡ଼ିତା ଆଇନର ଆଶ୍ରୟ ନେଇଛନ୍ତି ଏବଂ ସେଇଟା କେସ୍ ବି ରୁଜୁ ହେଇଛି। ତ ଏ ବାବଦରେ କ'ଣ କହିବେ?
ନାଇଁ, ଆମେ ଗାଁରେ ଯେଉଁଟା ବସି ଆମେ ଆଲୋଚନା କରିଥିଲୁ, ୟା ପୂର୍ବରୁ ମଧ୍ୟ ଦୁଇଥର ବୈଠକ ହେଇଥିଲା ଆମର। ଦୁଇଥର ବୈଠକରେ ଆମେ ଦେଖିଲୁ ଯେ ଝିଅ ପୁଅର ସମ୍ପର୍କ ନେଇ ଯେଉଁ ବାରମ୍ବାର ତାଙ୍କ ଭିତରେ ଯେଉଁ କଳିଗୋଳ ହେବାର ମାମଲା ଆମ ସାମ୍ନାକୁ ଆସିଥିଲା, ସେଥିରେ ତାଙ୍କର ଆମେ ଦେଖୁଥିଲୁ ଯେ ପୁଅବାଲାଙ୍କ ତରଫରୁ ଝିଅର ଅନେକ ଦୋଷ ଦୁର୍ଗୁଣତା ସେମାନେ ଦର୍ଶାଇଥିଲେ ଏବଂ ସେୟା ମଧ୍ୟ ଆମେ ଜାଣିଲୁ, କାହିଁକିନା ପୁଅ ଏବଂ ଝିଅ ଦୁଇ ଜଣ ଯାକ ହେଉଛନ୍ତି ଆମ ଗ୍ରାମର। ତେଣୁ ଆମ ଗ୍ରାମର ଏ ପିଲାମାନେ ଆମେ ସେଥିରୁ ଜାଣିଲୁ ଯେ ଝିଅର ମଧ୍ୟ କେତେକ ଦୋଷ ଦୁର୍ବଳତା ଥିଲା। ଘରର କାମଦାମ ଏବଂ ଲୋକଙ୍କ ସହିତ ତାଙ୍କର ପାରିବାରିକ ଯେଉଁ ସମ୍ପର୍କ ଯେଭଳି ରଖିବା କଥା, ସେ ଝିଅ ରଖିପାରୁନଥାଏ। ଅଳ୍ପ କିଛି କଥା ହେଲେ ସେ ତା ନିଜ ବାପ ଘରକୁ ଦୌଡ଼ି ଚାଲି ଯାଉଥାଏ। ତ ଏଭଳି ଅବସ୍ଥାରେ ଆମେ ତାକୁ ବୁଝାସୁଝା ମଧ୍ୟ କରିଥିଲୁ ଏବଂ ସେଥିରେ ଆମେ ଗାଁବାଲା ତାର ଦାୟିତ୍ୱ ନେଇ ତାକୁ ପଠେଇବୁ ବୋଲି ଆମେ କହିଥିଲୁ ଯେ ଆମେ ଗାଁବାଲା ତାର ଦାୟିତ୍ୱ ନେବୁ ଆଣିକି, ତୁମର କୌଣସି ପ୍ରକାର କିଛି ଗଣ୍ଡଗୋଳ ହେଲେ ଆମେ ତାକୁ ସମାଧାନ ଆମ ଦାୟିତ୍ୱରେ ଆମେ କରିବା। କିନ୍ତୁ ଝିଅ କିମ୍ବା ତା ଝିଅର ବାପା ଇଏ ଦୁଇ ଜଣ ଯାକ କହିଲେ ଯେ ଆପଣ ଗାଁବାଲା ଯଦି ଲିଖିତ ଏକ ଜିମାନାମା ମୋତେ ପ୍ରଦାନ କରିବେ, ତାହେଲେ ଆମେ ହୁଏତ ଯିବା ସମ୍ପର୍କରେ ବା ପୁନର୍ବାର ସମ୍ପର୍କ ସ୍ଥାପନ ସମ୍ପର୍କରେ ଆମେ ବିଚାର କରିବା, ନହେଲେ ହେଇପାରିବାନି। ତ ଆମେ ଗାଁବାଲା କହିଲେ ଆମେ ଲିଖିତ ଜିମା ତୁମକୁ କ'ଣ ଦେବା, ଆମେ ତ ଗାଁ ଲୋକ ଏବଂ ଆମେ ସମସ୍ତେ ଆଲୋଚନା କରୁଛୁ ଯେ ଆମେ ଏଣିକି ତୁମ ବାପାଙ୍କର ନୁହେଁ, ଆମର ତୁମେ ଝିଅ ହିସାବରେ ଦାୟିତ୍ୱ ରହିବ। ତାଙ୍କ ପୁଅ ବା ଘରର ଯଦି କୌଣସି ପ୍ରକାର ଅସୁବିଧା ସୁବିଧା ହୁଏ, ତାକୁ ଯାଇ ଆମେ ତାକୁ ବିଚାର କରିବା। କିନ୍ତୁ ସେଥିରେ ସେ ଅମାନ୍ୟ କରିଥିଲେ ଆମ କଥାକୁ।
ଯେଉଁଥିପାଇଁ କି ଆମେ ତାଙ୍କୁ ବାଧ୍ୟ ହେଇକି ଛାଡ଼ି ଦେଇଥିଲୁ ଏବଂ ତାପରେ ସିଏ ତାଙ୍କର।
ଆଚ୍ଛା, କାଲି ପୀଡ଼ିତା ତରଫରୁ ଅଭିଯୋଗ ହେଇଛି ତଲାକ ବିଷୟରେ, କିନ୍ତୁ ପୀଡ଼ିତାଙ୍କ ସ୍ୱାମୀ ଘର ପକ୍ଷରୁ ସେମାନେ ଅସ୍ୱୀକାର କରୁଛନ୍ତି ଏ କଥାଟିକୁ ଯେ ନା, ତିନି ତଲାକ ଆମେ ଦେଇନୁ, ଏଇଟା ମିଥ୍ୟା କଥା।
ନାଇଁ, ତିନି ତଲାକ ଦେବାଟା ସତ୍ୟ। ତିନି ତଲାକ ସେ ଆମ ସାମ୍ନାରେ ଦେଇଛି ଏବଂ ତିନି ତଲାକ ଦେବାଟା ମିଛ ନୁହେଁ। ଏବଂ ଗାଁର ବୈଠକ ଆମେ ସାରିକି ଯେତେବେଳେ ଫେରୁଥିଲୁ, ଫେରିବା ସମୟରେ ଝିଅ ଯେତେବେଳେ ଯିବା ପାଇଁ ତା ଶ୍ୱଶୁର ଘରକୁ ବା ସ୍ୱାମୀ ଘରକୁ ଯିବା ପାଇଁ ଯେତେବେଳେ ମନା କରିଦେଲା ଗାଁବାଲାଙ୍କ ଉପସ୍ଥିତିରେ, କୌଣସି ପ୍ରକାର ମୁଁ ଆଉ ଯିବି ନାହିଁ ସେଠି, ଲିଖିତ ଜିମାନାମା ନଦେଲା ପର୍ଯ୍ୟନ୍ତ ମୁଁ ଯିବି ନାହିଁ, ଏଭଳି କଥା ଯେତେବେଳେ ରଖିଲା ଏବଂ ସେଥିରେ ସେ ଯୁବକ ଉଦ୍ଧତ ହୋଇ ଉଠିଲା ଏବଂ ରାଗି କରି ଯାଇ ତାକୁ ସମସ୍ତଙ୍କ ସମ୍ମୁଖରେ ତିନି ତଲାକ ଦେଲା। ଏଇଟା ସତ୍ୟ, ଏଇଟା ମିଛ ନୁହେଁ।
ଅନ୍ୟପକ୍ଷରେ ସରକାର ଏହି ଆଇନରେ ପୀଡ଼ିତାର ସୁରକ୍ଷା ଓ ଭରଣ ପୋଷଣ ଉପରେ କିଛି ନିଷ୍ପତ୍ତି ନେଇନଥିବାରୁ ଆଇନରେ ସାମାନ୍ୟ ସଂଶୋଧନର ଆବଶ୍ୟକତା ରହିଛି ବୋଲି ସେମାନେ ମତ ପ୍ରକାଶ କରିଛନ୍ତି। ତେବେ ଉକ୍ତ ଘଟଣା ବାବଦରେ ଭୋଗରାଇ ଥାନା ଅଧିକାରୀ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିବା ବେଳେ ଦେଖିବାକୁ କେବଳ ବାକି ରହିଲା ଯେ ତିନି ତଲାକ ପରି ସାମାଜିକ କୁତ୍ସିତ ପରମ୍ପରା କେବେ ଆମ ସମାଜରୁ ହଟିବ ଓ ତିନି ତଲାକ ଆଇନକୁ କେବେ ସାମାଜିକ ସ୍ୱୀକୃତି ମିଳିବ।
ବର୍ତ୍ତମାନ ଏଫଆଇଆର୍ ମୋ ପାଖରେ ପହଞ୍ଚିଛି ଏବଂ ମଧ୍ୟ ଯିଏ ଇନଫର୍ମାଣ୍ଟ ସେ ବି ପହଞ୍ଚିଛନ୍ତି, ତାଙ୍କ ରିଲେଟିଭ୍ ମାନଙ୍କ ସହିତ ଥାନାରେ ଅଛନ୍ତି। ଆମର ସୋନାଧର ବସାଣ ବୋଲି ଗୋଟେ ଗାଁ ଅଛି, ଯିଏ ଇନଫର୍ମାଣ୍ଟ ତାଙ୍କ ନାଁ ନସିମ ଓରଫ ନିଲଫର ବିବି, ସ୍ୱାମୀ ନାଁ ଶେଖ ସାହେର ସାନୁ। ସିଏ ଏଇ ଏଫଆଇଆର୍ଟା ମୋତେ ଦେଇଛନ୍ତି। ଆମେ ସେଇଟା ଗୋଟେ କେସ୍ କରିକି ବର୍ତ୍ତମାନ ଇନଭେଷ୍ଟିଗେସନ୍ ଚାଲୁ ରଖୁଛୁ।
ବର୍ତ୍ତମାନ ସୁଦ୍ଧା କ'ଣ ଷ୍ଟେପ୍ ନେଇଛନ୍ତି ନା କିଛି?
ଜଷ୍ଟ ଏଫଆଇଆର୍ ରିସିଭ୍ କରିଛି। ରିସିଭ୍ ରେଜିଷ୍ଟ୍ରେସନ୍ କରିକି ତାକୁ ଆମେ ଇନଭେଷ୍ଟିଗେସନ୍ ପ୍ରୋସିଡ୍ କରୁଛୁ।
ଯେହେତୁ ସାର୍ ଗୋଟେ କୋର୍ଟରେ ଯେହେତୁ ତଲାକ ଜିନିଷ ଉଠି ଯାଇଛି, ଭାରତ ସରକାର ଉଠେଇ ସମ୍ବିଧାନରେ ଉଠେଇ ସାରିଛି, ବର୍ତ୍ତମାନ ତାପରେ ତଲାକ ହେଲା ପରେ
ଭାରତ ସରକାର ତିନି ତଲାକକୁ ବେନିୟମ ଘୋଷଣା କରିଛନ୍ତି।
ସେଇ ସେକ୍ସନ୍ ଅଫ୍ ଲ ମଧ୍ୟ ଯାହା ଆପ୍ରୋପ୍ରିଏଟ୍ ସେକ୍ସନ୍ ଅଫ୍ ଲ ସେଇ ଉପରେ ଅଛି, ନୂଆ ଆଇନ ତିଆରି ହେଇଛି, ସେଟା ମଧ୍ୟ ଲାଗୁଛି।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ରାଜେଶ ପ୍ରଧାନଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।